ଭୁବନେଶ୍ବର ୧ ନମ୍ବର ହାଟରେ ବିଏମ୍ସି ଓ ଯୋଗାଣ ବିଭାଗର ଚଢ଼ାଉ। ଆଳୁ ଓ ପିଆଜ ଦର ଯାଞ୍ଚ ପାଇଁ ୧ ନମ୍ବର ହାଟରେ ମିଳିତ ରେଡ୍। ଆଳୁ କେଜି ପିଛା 35ରୁ 40 ଏବଂ ପିଆଜ 50 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ଭୁବନେଶ୍ବର ୧ ନମ୍ବର ହାଟରେ ବିଏମ୍ସି ଓ ଯୋଗାଣ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଆଳୁ ଓ ପିଆଜ ଦର ଯାଞ୍ଚ ପାଇଁ ୧ ନମ୍ବର ହାଟରେ ମିଳିତ ରେଡ୍ କରାଯାଇଛି। ଆଳୁ କେଜି ପିଛା 35ରୁ 40 ଏବଂ ପିଆଜ 50 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଗାଣ ବିଭାଗର ଅଫିସରମାନେ ଚଢ଼ାଉ କରିଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଏ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ବର ୧ ନମ୍ବର ହାଟରେ ବିଏମ୍ସି ଏବଂ ଯୋଗାଣ ବିଭାଗର ମିଳିତ ଚଢ଼ାଉ ଇଏ।
ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ୧ ନମ୍ବର ହାଟର ଦୃଶ୍ୟ, ଯୋଉଟାକି ବିଏମସିର ଏବଂ ଷ୍ଟେଟ୍ ସିଭିଲ ସପ୍ଲାଇ ସ୍କ୍ୱାଡ ର ମିଳିତ ଉଦ୍ୟମରେ ଚଢ଼ଉ ଜାରି କରାଯାଇଛି, ଯୋଉଠି ଆଳୁ ପିଆଜ ଯୋଉ ବ୍ୟବସାୟୀଙ୍କର ସେମାନଙ୍କର ଯାଞ୍ଚ କରାଯାଉଛି, ସେମାନେ କେତେ ଦରରେ ପିଆଜ କେଜି ବିକ୍ରି କରୁଛନ୍ତି ଏବଂ ଆଳୁ କେଜି କେତେ ଟଙ୍କାରେ ବିକ୍ରି କରୁଛନ୍ତି, କେତେ ଷ୍ଟକ୍ ଅଛି, କେତେ ଟଙ୍କାରେ କିଣିଥିଲେ, ସେସବୁ ଉପରେ ତନାଘନା ଚାଲିଛି। ଏବଂ ଯୋଉମାନେ ଅଧିକ ଦାମରେ ବିକୁଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କୁ ନୋଟିଫିକେସନ ଜାରି କରାଯାଉଛି ଏବଂ କାହିଁକି ସେ ଏତେ ଟଙ୍କା ବିକୁଛନ୍ତି ଏବଂ ଯୋଉ ଦର ତାଲିକା ଠିକ ଭାବରେ ମେଣ୍ଟେନ କରୁଛନ୍ତି କି ନାହିଁ, ଗ୍ରାହକ ଆସିଲେ ସେମାନଙ୍କୁ ଠିକ ଭାବରେ ଦର ବତାଉଛନ୍ତି କି ନାହିଁ, ସେ ସମ୍ପର୍କରେ ଚଢ଼ଉ ଜାରି କରାଯାଇଛି। ଏବଂ ଯୋଉ ଅସାଧୁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ ନୋଟିସ ମଧ୍ୟ ଦେଉଛନ୍ତି, ସୋକଜ ନୋଟିସ ମଗାଯାଉଛି ଯେ କେଉଁଠୁ କେତେ ଟଙ୍କାରେ କିଣିଛନ୍ତି, କେତେ ଷ୍ଟକ୍ ଅଛି। ଏଇ ଦେଖିପାରୁଥିବେ ଚିତ୍ର, ଚଢ଼ଉ ଚାଲିଛି, ପ୍ରତି ବ୍ୟବସାୟୀଙ୍କୁ ଚଢ଼ଉ କରୁଛନ୍ତି। ଆମ ପାଖରେ ଅଛନ୍ତି ସଞ୍ଜୀବ ସାହୁ ଯିଏ ଅଛନ୍ତି, ତାଙ୍କଠାରୁ ଅଧିକ ଆଲୋଚନା କରିବା ଯେ କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ କେତେ ଟଙ୍କାରେ ବର୍ତ୍ତମାନ ୧ ନମ୍ବର ହାଟରେ ଆଳୁ ଏବଂ ପିଆଜ ବିକ୍ରି ହେଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଳୁ କେତେ ଟଙ୍କା ଏବଂ ପିଆଜ କେତେ ଟଙ୍କା ବର୍ତ୍ତମାନ ଦର ରହିଛି?
ଶୁଣନ୍ତୁ, ପିଆଜ 25 ଟଙ୍କା, 50 ଟଙ୍କାରେ ବିକ୍ରି କରିବେ କେଜି ପ୍ରତି, ଆଉ ସେଇ ଅନୁସାରେ ଆଳୁ 35 ଟଙ୍କା ଭିତରେ ରହିଛି, ଆମେ ଯାହା ପଚାରିଲୁ ମାର୍କେଟରେ।
କଣ କେତେ ଜଣଙ୍କ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ?
3 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ।
କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ସାର୍?
ସବୁ ଷ୍ଟକ୍ ଡିକ୍ଲାରେସନ ବୋର୍ଡ ଠିକ ଭାବରେ ମେଣ୍ଟେନ କରିନାହାନ୍ତି।
ପିଆଜ ଆମେ ଯାହା ବୁଝୁଥିଲୁ, ବ୍ୟବସାୟୀ ମାନେ ପିଆଜ 45 ଟଙ୍କାରୁ 50 ଟଙ୍କା ଦର ତାଲିକାରେ ସେ ଲେଖିଛନ୍ତି ଦର କେଜି ପିଛା। ଆଳୁ ମଧ୍ୟ 35ରୁ 40 ଟଙ୍କା ଲେଖୁଛନ୍ତି। ମାନେ ବାଛିବା ଆବଶ୍ୟକ ପଡିବନି?
ନା, ବାଛିବା ଆବଶ୍ୟକ ପଡ଼ିବନି। 35 ଟଙ୍କା ବାଛିକି ନେଲେ 40 ଟଙ୍କା ପଡୁଛି।
କେତେ ଦର କିଣିଛନ୍ତି, କଣ କଣ ଯାଞ୍ଚ କଲେ ଆଜ୍ଞା?
29 ଟଙ୍କା ଭିତରେ ଆଳୁ, ପିଆଜ ରିଟେଲ ପ୍ରାଇସଟା ଅଛି ତାଙ୍କର 50 ଟଙ୍କା, ତେଣୁ ହୋଲସେଲ ପ୍ରାଇସ୍ ସେମାନେ 42 ଟଙ୍କା ଭିତରେ କିଣୁଛନ୍ତି।
ସେମିତି କିଛି ପରିସ୍ଥିତି ଉପୁଜିଛି କି ଆପଣ ଆଳୁ ପିଆଜ ଜବତ କରିପାରିବେ ଏବଂ ବ୍ୟବସାୟୀଙ୍କୁ ଗିରଫ କରିବା କ୍ଷମତା?
ନା, ଗିରଫ କରିବା, ଜବତ କରିବା କ୍ଷମତା ଅଛି, ସେମିତି ପରିସ୍ଥିତି ଉପୁଜି ନାହିଁ ବର୍ତ୍ତମାନ ସୁଦ୍ଧା।
କିନ୍ତୁ ଖାଉଟି ହନ୍ତସନ୍ତ ହଉଛନ୍ତି ଆଜ୍ଞା।
ନା, ଖାଉଟି ହନ୍ତସନ୍ତ ଲୋକମାନଙ୍କୁ ଏମିତି ସୁବିଧାରେ ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା ଚାଲି ରହିଛି।
ପିଆଜର ଆମଦାନୀ, ଆଳୁର ଆମଦାନୀ ହଉଛି କି ଓଡିଶାକୁ ଆଜ୍ଞା?
ହଁ, ଚାଲିଛି।
ପିଆଜ କୋଉଠୁ ଆସୁଛି, ଆଳୁ କୋଉଠୁ ବର୍ତ୍ତମାନ ଆସୁଛି?
ନାଇଁ, ବର୍ତ୍ତମାନ ଆଳୁ ବି ଆସୁଛି। ଆମର ରିଟେଲ ସେଣ୍ଟରରେ ସବୁ ଦିଆହଉଛି, 30 ଟଙ୍କା କେଜିରେ ଦିଆହଉଛି ଆଳୁ।
ଚଢଉ କଣ ଘନାଘନ ଚାଲୁଛି?
ବର୍ତ୍ତମାନ ସୁଦ୍ଧା ତିନିଟା ଦୋକାନରେ ସୋକଜ ନୋଟିସ ଇସ୍ୟୁ ହେଇଗଲାଣି।
କେବଳ ୧ ନମ୍ବର ହାଟରେ ଚଢଉ କରୁଛନ୍ତି ନା ବାହାରେ କୋଉଠି ଚଢଉ?
ନା ସାର୍, ବର୍ତ୍ତମାନ ୧ ନମ୍ବରଟା ଆଗ ଆରମ୍ଭ ହେଇଯାଇଛି।
ସାର୍, କଣ ତାଙ୍କର ତ୍ରୁଟି ରହିଛି ଆପଣ
ତ ଶୁଣୁଥିଲେ ଅଧିକାରୀ, ଯୋଉ ଯୋଗାଣ ବିଭାଗ ଅଧିକାରୀଙ୍କର ଯୋଉ ପ୍ରତିକ୍ରିୟା ଶୁଣୁଥିଲେ। ଚଢଉ କରିଛନ୍ତି ୧ ନମ୍ବର
ହଠାତ୍ ପିଆଜ ଦର ଯେହେତୁ ବୃଦ୍ଧି ପାଇଛି, ଦିନେ ଦୁଇ ଦିନ ଭିତରେ 50 ଟଙ୍କା ଛୁଇଁଛି ପିଆଜ ଦର, ସେଥିପାଇଁ ଯୋଗାଣ ବିଭାଗ ତରଫରୁ ବର୍ତ୍ତମାନ ଚଢ଼ାଉ। ଦେଖୁଥିଲେ ଆପଣ ୧ ନମ୍ବର ହାଟରୁ ଆମ ସହଯୋଗୀ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।